ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଦର୍ଶକ ବନ୍ଧୁ, ଆମର ନିତିଦିନିଆ ପନିପରିବା ବଜାରରେ ଲତା ଜାତୀୟ ପରିବାର ଚାହିଦା ବେଶୀ ଥାଏ। ଚାଷୀ ଭାଇମାନେ, ଆପଣମାନେ ନିଶ୍ଚୟ କିଛି ନା କିଛି ଲତା ଜାତୀୟ ପରିବାର ଚାଷ କରୁଥିବେ ଆଉ କରୁଛନ୍ତି ମଧ୍ୟ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଏହି ଚାଷରୁ ଉତ୍ପାଦନ କମ୍ ଆସୁଛି କାହିଁକି? କାରଣ ଆଗରୁ ଚାଷୀମାନେ ଏହି ସବୁ ପରିବାଗୁଡ଼ିକ ମାଟିରେ ମଡ଼ାଇ କରୁଥିଲେ। ଯଦି ଚାଷୀ ଭାଇମାନେ ଟ୍ରେଲି ପ୍ରଣାଳୀରେ ଚାଷ କରିବେ, ତେବେ ଭଲ ଉତ୍ପାଦନ ପାଇପାରିବେ।
ଯୋଉ ଆପଣ କହିଲେ ଯେ କଲରା ଚାଷ ମୁଁ କରୁଥିଲି ଏବଂ ମନ୍ଦା ଗୁଡ଼ିକ କରିଦେଇକିରି ମନ୍ଦାରେ ଆମେ ମନ୍ଦା କରିକିରି ତଳେ ମଡ଼େଇ ଦେଉଥିଲେ ଆପଣ। ସେ ଯେଉଁ ତଳେ ମଡ଼େଇବା ଦ୍ୱାରା କ'ଣ ହେବ, ଆପଣ ମନ୍ଦାକୁ ମନ୍ଦା ବୋଧେ ସେତେବେଳେ ଆପଣ ପାଖାପାଖି ଆପଣ ମୁଁ ଦେଖୁଛି ଯେ ମନ୍ଦାକୁ ମନ୍ଦା ଆପଣ 3 ଫୁଟ ରଖିଛନ୍ତି ଏବଂ ଗୋଟେ ଲାଇନ୍କୁ ଆଉ ଗୋଟେ ଲାଇନ୍ ଡିଷ୍ଟାନ୍ସ 3 ଫୁଟ ବି ରଖିଛନ୍ତି। ଏବଂ ମନ୍ଦାରେ ଆପଣ ସେତେବେଳେ 4ଟା ମଞ୍ଜି ଖଣ୍ଡେ ପୋତୁଥିଲେ। ଯେହେତୁ 4ଟା ମଞ୍ଜି ପୋତିକି ଆପଣ ଯେଉଁ ଗଛ ହେଉଛି ଦେଖୁଛନ୍ତି, ଏଇ ଯେଉଁ 2 ଲାଇନ୍ ମଝିରେ ଏତେ ଘଞ୍ଚ ମାଡ଼ି ଯାଉଛି, ତା ଫଳରେ ଆପଣଙ୍କ ତୋଳିବା ପାଇଁ ବି ଅସୁବିଧା ହେଉଥିବ। ପାଣି ମଡ଼େଇବେ ସେତେବେଳେ ତଳେ ଯେତେବେଳେ ଆପଣଙ୍କର ସବୁ ଡଙ୍କ ମାଡ଼ିଥିବ, ପାଣି ମଡ଼େଇଲା ଦ୍ୱାରା କ'ଣ ହେବ ନା ଡଙ୍କ ଦେହରେ ବି ବାଜିଲେ ସେଥିରେ ଡଙ୍କ ଦ୍ୱାରା ବାଜିକିରି ସେଥିରେ ଡଙ୍କ ବି ପଚିଯିବ ଆଉ ସୂର୍ଯ୍ୟକିରଣ ଭଲ ଭାବରେ ପଡ଼ିପାରୁନଥିବ। ଯେଉଁ ଆପଣଙ୍କର କଲରା ଗୁଡ଼ିକ ମାଟିକୁ ଲାଗିକି ରହିଯାଉଥିବ, ସେଇ କଲରା ଗୁଡ଼ିକ ଦେଖିବେ ଆପଣ ତୋଳିବେ, ଉପରଟା ହେଉଛି ସବୁଜ କଲର ଥିବ ଏବଂ ମାଟିକି ଯେଉଁଟା ଲାଗିଥିବ ସେଇଟା ହେଉଛି ଧଳା କଲର ଦେଖାଯାଉଥିବ। ତେଣୁ ଏଇଭଳିଆ ସମସ୍ୟା ଯେଉଁଟାକ ଆମର ମାର୍କେଟରେ ଯେତେବେଳେ ଆପଣ ନେଇକି ବିକିବେ ସେତେବେଳେ ଆପଣ ଭଲ ପଇସା ପାଇବେନି, ଲୋକ ପସନ୍ଦ କରିବେନି। ଆଉ ଆପଣଙ୍କର ତଳେ ଯେତେବେଳେ ମାଡ଼ିବ କଲରା, ଯେତେବେଳେ ତଳେ ମାଡ଼େ ସେତେବେଳେ କ'ଣ ହୁଏ ନା ଘାସ ଆପଣଙ୍କର ଯେଉଁ ବିଲ ହୁଡ଼ାରେ ଯେଉଁ ଘାସ ଥାଏ ସେଥିରେ ନାନା ପ୍ରକାର ଆମର ଜୀବାଣୁ ଥାଆନ୍ତି। ଆମର ଯେମିତି କହନ୍ତି ଯେ ସାହେବୀ ରୋଗ ଗୋଟେ ଭୂତାଣୁ ଜନିତ ରୋଗ। ସେଇ ସାହେବୀ ରୋଗ ପ୍ରଥମେ କ'ଣ ହୁଏ ନା ଯେଉଁ ବିଲ ହୁଡ଼ାରେ ଆମର ଯେଉଁ ଅନାବନା ଘାସ ଥାଏ ସେଇଠି ସାହେବୀ ରୋଗଟେ ସେଇ ଘାସକୁ ଆକ୍ରାନ୍ତ କରିକି ଥାଏ। ଏବଂ ଆପଣଙ୍କ ଯେତେବେଳେ କଲରା ଚାଷ କଲେ ସେଇ କଲରା ଯେଉଁ ତଳେ ମାଡ଼ିବା ଦ୍ୱାରା କ'ଣ ହୁଏ ନା ସେଇ ଘାସ ଦ୍ୱାରା ଧଳା ମାଛି ଗୋଟେ ସେଇଠି ବସିକିରି ଯେତେବେଳେ ସିଏ ଭଲ ଗଛରେ ବସିବ ସେତେବେଳେ ଆପଣଙ୍କର ସେ ସାହେବୀ ରୋଗଟି ହେଇଯିବ। ପତ୍ର ମୋଚା ମୋଚା ଦେଖାଯାଉଥିବ ଏବଂ ପତ୍ର ମଝି ଅଂଶ ଗୁଡ଼ାକ ଆପଣଙ୍କର ହଳଦିଆ ହଳଦିଆ ହେଇଯାଉଥିବ। ଏଇଗୁଡ଼ି ଯେଉଁ ସାହେବୀ ରୋଗ ହେଉଛି, ଏଇ ସାହେବୀ ରୋଗ ହେଲା ପରେ ଆପଣ ଦେଖିବେ ବହୁତ ଆପଣଙ୍କର ଅମଳ ବହୁତ କମିଯିବ ଏବଂ ଯେଉଁ ଫଳ ଗୁଡ଼ିକ ଆପଣ ପାଇବେ ସେଇ ଫଳ ଗୁଡ଼ିକ ହଳଦିଆ ହଳଦିଆ ହେଇକି ଦେଖାଯିବ, ଯେଉଁଟାକି ଆପଣ ବଜାରରେ ନେଇକି ଯେତେବେଳେ ବିକିବେ ସେତେବେଳେ ଆପଣ ଭଲ ମୂଲ୍ୟ ପାଇବେନି, ଲୋକ ବି ପସନ୍ଦ କରିବେନି। ଯେ ଆଜି ଆମର ଯେଉଁ ବୈଜ୍ଞାନିକ ପଦ୍ଧତିରେ ଆମର ସବୁ ଚାଷ କରାହେଲାଣି କଲରାକୁ, ଆମେ କହୁଛେ ଯେ ସିଙ୍ଗିଲ୍ ଟ୍ରେଲିଂ ସିଷ୍ଟମ୍, ମାନେ ଗୋଟିଏ ଧାଡ଼ିରେ ଆପଣଙ୍କର ଗୋଟିଏ ଧାଡ଼ିଆ ଆମର ଯେଉଁ ଆମେ ବାଉଁଶକୁ ବାଉଁଶ ସବୁ ଦେଇକିରି ସେଥିରେ ସବୁ ଜିଆଇ ତାର ହଉ କିମ୍ବା ଆପଣଙ୍କ ସୁତୁଲି ହଉ, ସେଇଗୁଡ଼ିକ ଆପଣ ଦେଇକି ଗୋଟେ ସିଙ୍ଗିଲ୍ ଲାଇନ୍ରେ ଆପଣ ତାକୁ ରଞ୍ଜା ଭଳିଆ ତାକୁ ପ୍ରସ୍ତୁତ କରିବେ। ଏବଂ ଆପଣ ଯେଉଁ ମନ୍ଦା କରୁଛନ୍ତି, ମନ୍ଦା କରିବେ 3 ଫୁଟରେ 3 ଫୁଟ ମନ୍ଦା କରିବେ ଏବଂ ଗୋଟେ ମନ୍ଦା ଗୋଟେ ଲାଇନ୍ରୁ ଆଉ ଅନ୍ୟ ଲାଇନ୍ ଆପଣଙ୍କର 3 ଫୁଟ ଡିଷ୍ଟାନ୍ସ ରଖିବେ। ଏବଂ ମନ୍ଦାରେ ମନ୍ଦାରେ ଆପଣ 4ଟା ମଞ୍ଜି ଜାଗାରେ 2ଟା ମଞ୍ଜି ଆପଣ ଲଗାନ୍ତୁ। ଏବଂ ସେଇଟା ଯେଉଁ 2ଟା ଆପଣଙ୍କର ମନ୍ଦା ଯେଉଁ ମନ୍ଦା ଗୁଡ଼ିକ ଆପଣ କରିଲେ ସେଇ ମନ୍ଦା ଲାଇନ୍ରେ ଆପଣ ବାଉଁଶକୁ 5 ଫୁଟ ଡିଷ୍ଟାନ୍ସରେ ଗୋଟେ ଗୋଟେ ବାଉଁଶ ଦିଅନ୍ତୁ। ସେଇ ବାଉଁଶରେ ଆପଣ ଜିଆଇ ତାର, ଆଗରୁ ଆମେ ଯେଉଁଟା କହୁଥିଲେ ଯେ ଜିଆଇ ତାରରେ ଆମେ ବାଉଁଶର 5 ଫୁଟ ହାଇଟ୍ରେ ଆମେ ଜିଆଇ ତାର ଗୋଟେ ବାନ୍ଧିଦେବା ଏବଂ ମୂଳ ଯେଉଁ ଆମର ଗଛ ଯେତେବେଳେ ଆପଣଙ୍କର ବଢ଼ିବ ସେତେବେଳେ ସେ ଗଛକୁ ସୁତୁଲି ଦ୍ୱାରା ସେ ଜିଆଇ ତାରକୁ ବାନ୍ଧି ଦିଅନ୍ତୁ। ତା ଫଳରେ କ'ଣ ହେବ ନା ଡଙ୍କଟା ମାଡ଼ିକିରି ସୁତୁଲିରେ ମାଡ଼ିକି ଯେତେବେଳେ ଜିଆଇ ତାରକୁ ଆପଣଙ୍କର ଧରିବ ସେ ଗୋଟିଏ ଲାଇନ୍ରେ ଆପଣଙ୍କର ଡଙ୍କଟା ହେଇଥିବ। ଆଉ ସେଥିରେ କ'ଣ ହେବ ନା ସୂର୍ଯ୍ୟ କିରଣ ଭଲ ଭାବରେ ପଡ଼ିପାରୁଥିବ ଏବଂ ବାୟୁ ଚଳାଚଳ ହେଇପାରିବ। ସେଥିରେ ଦେଖିବେ ଆପଣ ରୋଗ ପୋକ ବହୁତ କମ୍ ଲାଗିବ ଏଇ ଯଦି ଆମେ ଗୋଟିଏ ଲାଇନ୍ ଆମର ଟ୍ରେଲିଂ ସିଷ୍ଟମରେ କରିବା। ବର୍ତ୍ତମାନ ଆପଣ ଏଇ ବୈଜ୍ଞାନିକ ପଦ୍ଧତିରେ କରନ୍ତୁ, ଦେଖିବେ ଆପଣଙ୍କ ରୋଗ ପୋକ ବି ସମସ୍ୟା ବହୁତ କମିଯିବ ଏବଂ ଆପଣଙ୍କର ଯେଉଁ ଫଳ ଗୁଡ଼ିକ ଆସିବ ଦେଖିବେ ବହୁତ ଭଲ ଫଳ ଆସିବ, ରୋଗ ପୋକ କିଛି ଲାଗିନଥିବେ। ଆଉ ଯେଉଁ ମାଟିରେ ଲାଗିକି ଗୋଟେ ପଟ ଦେଖୁଥିବେ ଧଳା ହେଇଯାଉଛି, ଅନ୍ୟ ପଟଟା ସବୁଜ ଥିବ, ଏଇ ଯେଉଁ ଆମର ଟ୍ରେଲିଂ ସିଷ୍ଟମରେ ସେ ସମସ୍ୟା ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ତେଣୁ ଏଇ ଆଜିକାଲି ଆମର ଜିଆଇ ତାର ଯେଉଁଟା କହୁଥିଲେ, ଜିଆଇ ତାରରେ ଆଗରୁ ଆମେ କରୁଥିଲେ, ଯେଉଁଟା ଜିଆଇ ତାରରେ ସବୁ କରୁଥିଲେ, ବର୍ତ୍ତମାନ ଏବେ ନାଇଲନ୍ ସୁତୁଲି ଆସୁଛି, ସେଇ ନାଇଲନ୍ ସୁତୁଲିକି ଆପଣଙ୍କ ବ୍ୟବହାର କରନ୍ତୁ। ଜିଆଇ ତାର କଲେ ବହୁତ ଟିକେ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ, ତେଣୁ ଜିଆଇ ତାର ପରିବର୍ତ୍ତେ ଆପଣ ନାଇଲନ୍ ସୂତାକୁ ବ୍ୟବହାର କରନ୍ତୁ। 5 ଫୁଟ ଡିଷ୍ଟାନ୍ସ ଉପରେ ଆପଣ ପ୍ରଥମେ ଗୋଟେ ଲାଇନ୍, ଲମ୍ବା ଲାଇନ୍, ଗୋଟେ ଲାଇନ୍ ନାଇଲନ୍ ସୂତା ଦେଇଦିଅନ୍ତୁ ଏବଂ ଗଛର ମୂଳରେ ଯେଉଁ ଆପଣଙ୍କର ଗଛ ଉଠିଲା, ସେଇ ଯେତେବେଳେ ଟିକେ ଡଙ୍କ ମାଡ଼ିବ, ପାଖାପାଖି 2 ଫୁଟ 2.5 ଫୁଟ ହେଇଥିବ, ସେତେବେଳେ ସେଇ ଡଙ୍କକୁ ନାଇଲନ୍ ସୂତାରେ ବାନ୍ଧିକି ସେଇ ଉପର ନାଇଲନ୍ ସୂତାରେ ସଂଯୋଗ କରିଦିଅନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି।
ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦନ ବି ତାଠୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ କାର୍ପ ଇତ୍ୟାଦି ମାଛଙ୍କର ଚାହିଦା ବଢ଼ିବାରେ ଲାଗିଛି। ଏହି ମାଛ ଯାଆଁଳକୁ କିପରି ବର୍ଷ ସାରା ପୋଖରୀରେ ଛାଡ଼ି ଭଲ ଯାଆଁଳ ଉତ୍ପାଦନ କରାଯାଇପାରିବ, ସେ ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ସଞ୍ଜୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତ ଏଇ ଯେଉଁ ମାଛ ଚାଷ ଆମେ କରାଯାଉଛି, ଏଇଟା ସାଧାରଣତଃ ଯାଆଁଳ ପାଳନଠାରୁ ମାଛ ଚାଷ ପର୍ଯ୍ୟନ୍ତ ତିନୋଟି ପୋଖରୀରେ କରାଯାଏ। ଗୋଟେ ହେଉଛି ନର୍ସରୀ ପୋଖରୀ, ଯେଉଁଥିରେ କି ଆମେ ଛୋଟ ଯାଆଁଳ ବା ସ୍ପନ୍ ଛାଡ଼ିକିରି, ଗୁଣ୍ଡ ଯାଆଁଳ ଛାଡ଼ିକି ତାକୁ ଆମେ ଫ୍ରାଏ ବା ଧାନି ଯାଆଁଳ ଉତ୍ପାଦନ କରିଥାଉ। ଏଇ ନର୍ସରୀ ପୋଖରୀର ଆକାର ସାଧାରଣତଃ 0.01ରୁ 0.1 ହେକ୍ଟର ମଧ୍ୟରେ ହେଇଥିବା ଦରକାର, ଆଉ ତା'ର ଗଭୀରତା 1 ମିଟର ହେଇଥିବା ଆବଶ୍ୟକ। ଏଇ ଯେଉଁ ତା'ର ପିରିୟଡ଼ ଯେଉଁଟାକ ସ୍ପନ୍ରୁ ଫ୍ରାଏ ପର୍ଯ୍ୟନ୍ତ, ଏଇଟା 15 ଦିନର ଚାଷ ଅବଧି। ସେହିପରି ଦ୍ୱିତୀୟରେ ହେଉଛି ଅଭିପାଳନ ପୋଖରୀ ବା ରିୟରିଂ ପଣ୍ଡ। ତା'ର ଆକାର ସାଧାରଣତଃ 0.1ରୁ 0.4 ହେକ୍ଟର ମଧ୍ୟରେ ହେଇଥିବା ଆବଶ୍ୟକ, ଆଉ ତା'ର ଗଭୀରତା 1 ମିଟରରୁ 1.5 ମିଟର ପର୍ଯ୍ୟନ୍ତ ହୋଇଥାଏ। ତ ଏଇ ରିୟରିଂ ପୋଖରୀ ବା ଅଭିପାଳନ ପୋଖରୀରେ ଆମେ ଫ୍ରାଏ ବା ଧାନି ଯାଆଁଳରୁ ଫିଙ୍ଗରଲିଙ୍ଗସ୍ ବା ଅଙ୍ଗୁଳିକା ଯାଆଁଳ ଉତ୍ପାଦନ କରିଥାଉ, ଯାହାର କି ଚାଷ ଅବଧି 2 ମାସରୁ 2.5 ମାସ। ତୃତୀୟରେ ହେଉଛି ଆମର ଯେଉଁଟାକ ଷ୍ଟକିଂ ପଣ୍ଡ ବା ମୁଖ୍ୟ ପୋଖରୀ, ଯେଉଁଥିରେ କି ଆମେ ଫିଙ୍ଗରଲିଙ୍ଗସ୍ ଷ୍ଟକ୍ କରିକି ଛାଡ଼ିକିରି ଆମେ ବଡ଼ ମାଛ ଉତ୍ପାଦନ କରିଥାଉ, ଯେଉଁଟାକି ବିକ୍ରି ଯୋଗ୍ୟ ହୋଇଥାଏ। ତା'ର ଆକାର ସାଧାରଣତଃ 0.4 ହେକ୍ଟରରୁ 1 ହେକ୍ଟର ମଧ୍ୟରେ ହେଇଥିବା ଭଲ, ଆଉ ତା'ର ଗଭୀରତା ସେମିତି 1.5 ମିଟରରୁ 2 ମିଟର ମଧ୍ୟରେ ହେଇଥିବା ଆବଶ୍ୟକ, ଆଉ ଏଇଟାର ଚାଷ ଅବଧି 8ରୁ 10 ମାସ। ତ ଏଇ ତିନି ପ୍ରକାର ପୋଖରୀରେ ଆମେ ଯାଆଁଳ ଉତ୍ପାଦନ ଠାରୁ ଆରମ୍ଭ କରିକି ମାଛ ଚାଷ କରିପାରିବା। ଯଦି ଚାଷୀ ଭାଇମାନଙ୍କ ପାଖରେ ଏଇ ତିନୋଟି ପ୍ରକାର ପୋଖରୀ ଉପଯୋଗ କରିପାରନ୍ତି, ତାହେଲେ ବିଶେଷ ଲାଭବାନ ହେଇପାରିବେ। ତ ଏଇ ଯେଉଁ ନର୍ସରୀ ପୋଖରୀ କଥା ମୁଁ କହୁଛି, ନର୍ସରୀ ପୋଖରୀକୁ ପ୍ରସ୍ତୁତ କରିବା ପ୍ରଥମେ ଦରକାର, କାହିଁକିନା ନର୍ସରୀ ପୋଖରୀ ପାଇଁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଯେହେତୁ ଆମେ ଛୋଟ ଯାଆଁଳ ବା ସ୍ପନ୍ ଛାଡ଼ୁଛେ, ସେଥିପାଇଁ ବିଶେଷ ଧ୍ୟାନ ଦେଇକରି ନର୍ସରୀ ପୋଖରୀ ପ୍ରସ୍ତୁତ କରିକି ଯାଆଁଳ ଚାଷ କରିବା ଦରକାର। ତ କହିଲି ନର୍ସରୀ ପୋଖରୀ ଛୋଟ ଆଉ ଅଗଭୀର ହେବା ଦରକାର, ଯାହାର କି ମୁଁ କହିଲି ଗଭୀରତା 1 ମିଟର ମଧ୍ୟରେ ରହିବା ଦରକାର। ଆଉ ଏଇ ନର୍ସରୀ ପୋଖରୀକି ସାଧାରଣତଃ ଖରାଦିନେ ଶୁଖାଇ ଦିଆଯାଏ, ସାଧାରଣତଃ ଶୁଖି ଯାଇଥାଏ, ଯଦି ନ ଶୁଖା ଯାଇଥାଏ ତାକୁ ଶୁଖାଇବାକୁ ପଡ଼େ। ଏବଂ ନର୍ସରୀ ପୋଖରୀ ଯଦି ନ ଶୁଖି ପାରୁଥାଏ, ତାହେଲେ ଆମେ ଯଦି ଏଥିରେ କିଛି ଅବାଞ୍ଛିତ ପୋକ ଜୋକ କି ଅଦରକାରୀ ମାଛ ରହିଲା, ତାକୁ ଆମେ ମାରିବା ଦରକାର। ସେଥିପାଇଁ ଆମେ ୟୁରିଆ ହେକ୍ଟର ପିଛା 100 କିଲୋଗ୍ରାମ ଆଉ ବ୍ଲିଚିଂ ପାଉଡ଼ର 250 କିଲୋଗ୍ରାମ ପକାଇକିରି ସବୁ ପୋକଜୋକ ଇତ୍ୟାଦି ଅଦରକାରୀ ମାଛକୁ ମାରିଦେବା ଦରକାର। ତ ଏଇଟା ହେଲା ପରେ ତାପରେ ଆମେ ସାଧାରଣତଃ ପାଣି ପାଇଁ ବର୍ଷା ଉପରେ ନିର୍ଭର କରିପାରିଥାଉ। ଯଦି ବର୍ଷା ଦ୍ୱାରା ପାଣି ହେଇଗଲା ଭଲ କଥା, ନଚେତ୍ ଯଦି କିଛି ଆମର ବାହ୍ୟ ସୋର୍ସ ଅଛି, ଯେମିତିକି କେନାଲ କିମ୍ବା ଆଉ କିଛି ଯଦି ବାହ୍ୟ ସୋର୍ସ ଅଛି, ତାକୁ ମଧ୍ୟ ଆମେ ପାଇପ୍ ମାଧ୍ୟମରେ ଜାଲି ଦେଇକରି ସେଇ ପାଣିକି ପୁରେଇ ପାରିବା ପୋଖରୀ ଭିତରେ, ତାକୁ ମଧ୍ୟ ଆମେ ବ୍ୟବହାର କରିପାରିବା ନର୍ସରୀ ପୋଖରୀ ପାଇଁ। ତ ଏଇଠି ଗୋଟେ ଜିନିଷ ଦେଖିବା ଦରକାର, ବାହାର ପାଣି ପୁରେଇଲା ବେଳେ ଜାଲି ଦେବାଟା ନିହାତି ଦରକାର, ନହେଲେ ଏଥିରେ ମଧ୍ୟ ଅନ୍ୟାନ୍ୟ ମାଛ ବା ପୋକଜୋକ ପଶିଯାଇପାରନ୍ତି। ତ ଏପରି ପାଣି ହେବା ପରେ ତାପରେ ଆମକୁ ପାଣି ପରୀକ୍ଷା କରିବା ନିହାତି ଦରକାର। ପାଣିର ଅମ୍ଳତ୍ୱ କ୍ଷାରତ୍ୱ ବା pH ପରୀକ୍ଷା କରି ଆବଶ୍ୟକ ଅନୁସାରେ ଚୂନ ପକାଇବାକୁ ପଡ଼ିଥାଏ। ତ ପାଣିର ଯଦି ଅମ୍ଳତ୍ୱ ରହିଛି 6.0ରୁ 6.6 ଭିତରେ ଯଦି ରହୁଛି, ତାହେଲେ ଆମେ ଏକର ପ୍ରତି ପ୍ରାୟ 400 କିଲୋଗ୍ରାମ ଚୂନ ପକାଇବାକୁ ପଡ଼େ। ଯଦି 6.6ରୁ 7 ଦଶମିକ ଭିତରେ ରହୁଛି, ତାହେଲେ ଆମକୁ 200 କିଲୋଗ୍ରାମ ଚୂନ, ଆଉ ଯଦି 7 ଦଶମିକରୁ 7.5 ବା 8 ଭିତରେ ରହୁଛି, ତାହେଲେ ଆମକୁ ପ୍ରାୟ 80 କିଲୋଗ୍ରାମ ଏକର ପ୍ରତି ଚୂନ ପକାଇବାକୁ ପଡ଼ିଥାଏ। ଚୂନ ପକାଇବା ଦ୍ୱାରା କହିଲି ଆପଣଙ୍କର ପାଣିର ଅମ୍ଳ ଅଂଶ କମିବ ଆଉ ପାଣିଟା ପରିଷ୍କାର ହେବ, ଆଉ ପାଣିରେ ଥିବା ପରଜୀବୀ ଗୁଡ଼ିକ ମଧ୍ୟ ଚୂନଟା ମାରିବାରେ ସାହାଯ୍ୟ କରିଥାଏ। ତେଣୁ ମାଛ ଚାଷ ପାଇଁ ବା ଯାଆଁଳ ଚାଷ ପାଇଁ ଚୂନଟା ନିହାତି ଆବଶ୍ୟକ। ତ ଚୂନ ପକାଇଲା ପରେ ପୋଖରୀରେ ସଫା ହେଇଗଲା, ତାପରେ ତାକୁ ଆମେ ଯାଆଁଳ ଛାଡ଼ିବା ପୂର୍ବରୁ ବା ସ୍ପନ୍ ଛାଡ଼ିବା ପୂର୍ବରୁ ପ୍ଲାଙ୍କଟନ୍ ପ୍ରସ୍ତୁତ କରିବା ଦରକାର। ସେଥିପାଇଁ ଆମେ ରାସାୟନିକ ସାର ଏବଂ ଜୈବିକ ସାର ହିସାବରେ ମଧ୍ୟ କଞ୍ଚା ଗୋବର ପକାଇଥାଉ। ତ କଞ୍ଚା ଗୋବର ଆମେ ପ୍ରାୟ ହେକ୍ଟର ପିଛା 2000ରୁ 2500 କିଲୋଗ୍ରାମ ପକାଇବାକୁ ପଡ଼ିଥାଏ, ଯାହାଫଳରେ କି ଜୁ ପ୍ଲାଙ୍କଟନ୍ ଯେଉଁଟାକ କ୍ଲାଡୋସେରା, ମଇନା, ଡାଫନିଆ, ବିଭିନ୍ନ ପ୍ରକାର ଜୁ ପ୍ଲାଙ୍କଟନ୍ ଯାହାକି ଯାଆଁଳମାନଙ୍କର ଅତି ପ୍ରିୟ ଖାଦ୍ୟ, ସେମାନେ ସୃଷ୍ଟି ହେଇଥାନ୍ତି।
ତ ଏଇଠି ଗୋଟେ ଜିନିଷ ମନେ ରଖିବା ଦରକାର, ଗୋବର ପକାଇବା ପରେ ପାଣିରେ ବିଭିନ୍ନ ପ୍ରକାର କୀଟ ପତଙ୍ଗ ଯେମିତି ନଟନେକ୍ଟା ଆଉ ବିଭିନ୍ନ ପ୍ରକାର ଲାର୍ଭା, କଙ୍କି ଲାର୍ଭା ଇତ୍ୟାଦି ସୃଷ୍ଟି ହେଇଥାନ୍ତି। ତ ସେଗୁଡ଼ାକ ସ୍ପନ୍ ପାଇଁ କ୍ଷତିକାରକ। ତେଣୁ ଗୋବର ପକାଇବା ପରେ ଏଇ ଯେଉଁ କୀଟପତଙ୍ଗ ମାରିବା ପାଇଁ ଆମକୁ ତେଲ ଆଉ ସାବୁନ ପ୍ରୟୋଗ କରିବାର ବିଧି ରହିଛି। ଯେମିତିକି ଆମେ 20 କିଲୋଗ୍ରାମ ସାବୁନ ସହିତ 60 ଲିଟର ତେଲ ମିଶାଇକରି ପ୍ରୟୋଗ କଲେ ଏଥିରେ ଥିବା ସମସ୍ତ ପୋକଜୋକ ମରିଯାଆନ୍ତି ଆଉ ଏଗୁଡ଼ାକ ଆମେ ଜାଲ ଦ୍ୱାରା ମଧ୍ୟ ବାହାର କରିପାରିବା। ତ ଏପରି ଭାବେ ପ୍ରସ୍ତୁତ ହେଲା ପରେ, ପ୍ଲାଙ୍କଟନ୍ ହେଇଗଲା ପରେ ଆମେ ଦେଖିବା ଦରକାର ଯେ 50 ଲିଟର ପାଣିରେ ଯେମିତି 2 ml plankton ରହିବା ଦରକାର। ହେଲା ପରେ ବର୍ତ୍ତମାନ ପୋଖରୀ ପ୍ରସ୍ତୁତ ହେଇଗଲା। ତାପରେ ଆମେ ସ୍ପନ୍ ବା ଗୁଣ୍ଡ ଯାଆଁଳ ଛାଡ଼ିବା ପାଇଁ ବ୍ୟବସ୍ଥା କରିବା ଦରକାର। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ ରୋହି, ଭାକୁର, ମିରିକାଳି ଏଇ ଗୁଣ୍ଡ ଯାଆଁଳକୁ ଆମେ ଗୋଟିଏ ପୋଖରୀରେ ଛାଡ଼ିପାରିବା ଏକା ସାଙ୍ଗରେ, କିମ୍ବା ଆମେ ଚାହିଁଲେ ମଧ୍ୟ ଅଲଗା ଅଲଗା ରୋହି, ଭାକୁର, ମିରିକାଳି ଅଲଗା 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 ପୋଖରୀରେ ମଧ୍ୟ ଛାଡ଼ିପାରିବା। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ ହେକ୍ଟର ପିଛା, ଏଠି ମନେ ରଖିବା ଦରକାର, ହେକ୍ଟର ପିଛା ଆମେ 50 ଲକ୍ଷ ଗୁଣ୍ଡ ଯାଆଁଳ ଛାଡ଼ିବା ଦରକାର। ତ ଏଇ ଯେଉଁ ଗୁଣ୍ଡ ଯାଆଁଳ ଆମେ କୌଣସି ହ୍ୟାଚେରୀରୁ ଅକ୍ସିଜେନ୍ ପ୍ୟାକ୍ କରି ସକାଳ ସମୟରେ ଆଣିବା ଦରକାର। ଆଣିଲା ପରେ ତାକୁ ପୋଖରୀରେ କିଛି ସମୟ ଭସାଇବା ଦରକାର, ଯେମିତିକି ସେଇଟା ଆକ୍ଲିମେଟାଇଜ୍ ହେବ। ତାପରେ ଆମେ ଧୀରେ ଧୀରେ ମୁଣା ଖୋଲି ସେଇ ସ୍ପନ୍କୁ ତା ଭିତରେ ଛାଡ଼ିବା ଦରକାର। ତ ଏମିତି ଯାଆଁଳ ଛାଡ଼ିବା ପରଠାରୁ ଆମକୁ ପ୍ରତିଦିନ ଖାଦ୍ୟ ପାଇଁ ବ୍ୟବସ୍ଥା କରିବା ଦରକାର। ତ ଛୋଟ ଯାଆଁଳ, ସେଥିପାଇଁ ତାଙ୍କୁ ଯେଉଁ ଗୁଣ୍ଡ ଖାଦ୍ୟ ଯେମିତିକି ବାଦାମ ପିଡ଼ିଆ ବା ଧାନ ଗୁଣ୍ଡକୁ ମିଶେଇକିରି ଆମକୁ ଗୁଣ୍ଡ ଖାଦ୍ୟ ଦେବାକୁ ପଡ଼ିବ। ତ ତାର ଡୋଜ୍ ଯେଉଁଟାକ ଖାଦ୍ୟ ଦେବାର ପରିମାଣ ପ୍ରତି 1 ଲକ୍ଷ ଯାଆଁଳ ପାଇଁ ଆମେ ପ୍ରଥମ 5 ଦିନ ପର୍ଯ୍ୟନ୍ତ 100 ଗ୍ରାମ ଦେବା ଦରକାର। ତାପରେ 6 ଦିନରୁ 10 ଦିନ ପର୍ଯ୍ୟନ୍ତ 200 ଗ୍ରାମ ଏବଂ 10 ଦିନରୁ 15 ଦିନ ପର୍ଯ୍ୟନ୍ତ 300 ଗ୍ରାମ ଗୁଣ୍ଡ ଖାଦ୍ୟ ବାଦାମ ପିଡ଼ିଆ ଏ କାଣ୍ଡିଆ କୁଣ୍ଡା ମିଶେଇକିରି ଦେବା ଦରକାର। ଆଉ ଯେଉଁ ଏଇ ଖାଦ୍ୟକୁ ଆମେ ଦୁଇଟି ଅନୁପାତରେ ସକାଳେ ଆଉ ସନ୍ଧ୍ୟାରେ ଦୁଇଥର ଦେବା ନିହାତି ଦରକାର। ତ ଏହି ହିସାବରେ ଆମେ ଖାଦ୍ୟ ପରିଚାଳନା କରିବା ଦରକାର। ଆଉ ଖାଦ୍ୟ ସହିତ ଆମକୁ ଦେଖିବାକୁ ପଡ଼ିବ ଯେମିତିକି ପ୍ଲାଙ୍କଟନ୍ ପୋଖରୀ ଭିତରେ ଏଇ ଯେଉଁ 15 ଦିନର ଚାଷ ଅବଧି ମଧ୍ୟରେ ପ୍ଲାଙ୍କଟନ୍ ଯେମିତି ବଜାୟ ରହେ ସବୁବେଳେ ପାଇଁ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ସେଥିପାଇଁ ଆମେ ବିଭିନ୍ନ ପର୍ଯ୍ୟାୟରେ ରାସାୟନିକ ସାର ଆଉ ଖତ ମଧ୍ୟ ପ୍ରୟୋଗ କରିବା ଦରକାର। ଆଉ ପ୍ଲାଙ୍କଟନ୍ ନେଟ୍ ସାହାଯ୍ୟରେ ଆମେ ଦେଖିବା ଦରକାର ଯେ 50 ଲିଟର ପାଣିରେ ଯେମିତି 2 ml ପ୍ଲାଙ୍କଟନ୍ଟା ନିହାତି ରହିବା ଦରକାର, କାହିଁକିନା ପ୍ଲାଙ୍କଟନ୍ଟା ଖାଦ୍ୟ ସହିତ ନ୍ୟାଚୁରାଲ୍ ଫୁଡ଼୍ ହିସାବରେ ନିହାତି ପୋଖରୀରେ ରହିବା ଦରକାର। ତ ଏହି ହିସାବରେ ଆମେ ଖାଦ୍ୟ ପରିଚାଳନା କଲେ 15 ଦିନ ଚାଷ ଅବଧି ମଧ୍ୟରେ ପରେ ଯେଉଁ ସ୍ପନ୍ ଛାଡ଼ିଥିବା ସେଇଟା ପାଖାପାଖି 21ରୁ 25 ମିଲିମିଟର ପର୍ଯ୍ୟନ୍ତ ଫ୍ରାଏରେ ପରିଣତ ହୋଇଥାଏ। ଏଇ ଫ୍ରାଏକୁ ଆମେ ଡାଇରେକ୍ଟ ତାକୁ ବିକ୍ରି କରିପାରିବା, ନଚେତ୍ ତାକୁ ଆମେ ରିୟରିଂ ପାଇଁ ଯେଉଁ ଅଭିପାଳନ ପୋଖରୀ କହିଲି ସେଥିରେ ମଧ୍ୟ ଛାଡ଼ିପାରିବା। ତ ଏଇ ଫ୍ରାଏକୁ ଆମେ ଅମଳ କରିବା ପୂର୍ବରୁ ତାକୁ ଆମେ ଯେଉଁ ଫ୍ରାଏ ଡ୍ରାଗନେଟ୍ ସାହାଯ୍ୟରେ ଅମଳ କରିକି ହାପା ମଧ୍ୟରେ 2 ଘଣ୍ଟା ରଖିବା ଦରକାର। 2 ଘଣ୍ଟା ରଖିଲା ପରେ ତାକୁ ଅକ୍ସିଜେନ୍ ପ୍ୟାକ୍ କରି ଆମେ ତାକୁ ବିକ୍ରି କରିବା ଦରକାର। ନଚେତ୍ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ଅଭିପାଳନ ପୋଖରୀରେ ଏ ଫ୍ରାଏକୁ ନେଇକି ଛାଡ଼ିବା ଦରକାର, ଯେଉଁଠିକି ଆମେ ଫ୍ରାଏରୁ ଫିଙ୍ଗରଲିଙ୍ଗସ୍ ବା ଅଙ୍ଗୁଳିକା ଯାଆଁଳ ଉତ୍ପାଦନ କରିପାରିବା।
ଆମ୍ବକଷିଆ ଅଦା ଗୋଟିଏ ଅର୍ଥକାରୀ ଫସଲ। ଆମ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ଚାଷ ହୋଇଥାଏ। ଏହାକୁ ମସଲା, ଔଷଧ ଏବଂ ଅନ୍ୟାନ୍ୟ ସଂରକ୍ଷଣ ପଦାର୍ଥ ପ୍ରସ୍ତୁତିରେ ବ୍ୟବହାର କରାଯାଇଥାଏ। ଏହାର ବଜାର ଚାହିଦା ବର୍ଷ ସାରା ଅଛି। ଫଳ ବଗିଚାରେ ଅନ୍ତଃ ଫସଲ ହିସାବରେ ଆମ୍ବକଷିଆ ଅଦା ଚାଷ ହୋଇଥାଏ। ଆମ ରାଜ୍ୟରେ କେତେ ଜିଲ୍ଲାଗୁଡ଼ିକରେ ବର୍ଷା ଦିନିଆ ଆମ୍ବକଷି ଅଦା ଚାଷ ହୋଇଥାଏ। ଏ ଆମ୍ବକଷିଆ ଅଦା ଚାଷ କିପରି କରାଯାଇପାରିବ ସେ ବିଷୟରେ ଯାଜପୁର ଜିଲ୍ଲାର ଉଦ୍ୟାନବିତ୍ ପ୍ରାର୍ଥନା ମହାନ୍ତି କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆପଣଙ୍କର ଚାଷୀମାନେ ଅଦା ହଳଦୀ ଯେମିତି ଚାଷ କରୁଛନ୍ତି, ସେମିତି ଆମର ଗୋଟେ ଆମ୍ବୁଆ ଅଦା ବୋଲି ଗୋଟେ ଫସଲଟେ ଅଛି, ଯେଉଁଟାକି ଦିନକୁ ଦିନ ଲୋପ ପାଇଯାଉଥିଲା ବା ତାକୁ ଆଗରୁ ଚାଷୀମାନେ ବହୁତ ପରିମାଣରେ କରୁନଥିଲେ। କିନ୍ତୁ ଏବେ ଦେଖନ୍ତୁ, ଏବେ ଦେଖିବେ କି ଆମର ଆମ୍ବୁଆ ଅଦାର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। କାରଣ ଆପଣ କିଛି ବି ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ନା କାହିଁକି, ସେଥିରେ ଆମ୍ବୁଆ ଅଦା ଟିକେ ଆପଣ ପକାଇ ଦେଉଛନ୍ତି, ତାର ଫ୍ଲେଭର ଗୋଟେ ଅଲଗା ପ୍ରକାରର ଆସିଥାଏ। ତ ଆପଣଙ୍କର ଆମ୍ବୁଆ ଅଦା ଚାଷ କରିବା ପାଇଁ ମୃତ୍ତିକା ଆପଣଙ୍କର ଭଲ ହେବା ଦରକାର। ମୃତ୍ତିକା ଆପଣ ଯେଉଁ ଚୟନ କରୁଛନ୍ତି, ସାଧାରଣତଃ ବାଲିଆ, ଦୋରସା, ଚିକିଡ଼ା ଆପଣଙ୍କର ନିଗିଡ଼ା ମାଟି ହେବା ଦରକାର। ସାଧାରଣତଃ ଆପଣଙ୍କର ଯଦି କଳାରୁ ନାଲି ମାଟି ହୋଇଥିବ, ସେଇ ଜାଗାରେ ବି ଆପଣଙ୍କର ଭଲ ଆମ୍ବୁଆ ଅଦା ଚାଷ କରାଯାଇପାରିବ। ଏବଂ ମାଟିର ଅମ୍ଳତା ସବୁବେଳେ ଆପଣଙ୍କର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଯଦି ଟେମ୍ପରେଚରକୁ ଯିବା, ଯେହେତୁ ଆପଣ ବର୍ଷା ଦିନେ ଚାଷ କରୁଛନ୍ତି, ଆମର ଉତ୍ତାପ ସାଧାରଣତଃ ରହିବା ଦରକାର 25ରୁ 30 ଡିଗ୍ରୀ ସେଲସିୟସ୍। ଏଇ 25ରୁ 30 ଡିଗ୍ରୀ ସେଲସିୟସରେ ହିଁ ଆମ୍ବ ଅଦା ଭଲ ଭାବରେ ଚାଷ କରାଯାଇପାରିବ। ଯଦି ଆପଣଙ୍କର ଟେମ୍ପରେଚର, ଆପଣ ଯଦି ଖରାଦିନେ ଯଦି ଚାଷ କରୁଛନ୍ତି, ତାହେଲେ ଆପଣଙ୍କର ଏଇଟା ନିହାତି ଭାବରେ ସମସ୍ୟା ଦେଖାଯାଇଥାଏ, କାରଣ ସେଇଟା ଅଙ୍କୁରୋଦ୍ଗମନ।
ହୁଏନି। ଆପଣଙ୍କର ଯେଉଁ ଆମ୍ବ ଅଦା ଯେଉଁ ଗଜା, ସେଇଟା ଭଲ ଭାବରେ ଅଙ୍କୁରୋଦ୍ଗମ ହୋଇପାରେନି। ସେଥିପାଇଁ ଆପଣଙ୍କର 25ରୁ 30 ଡିଗ୍ରୀ ସେଲସିୟସ୍ ଯେଉଁ ରହୁଛି, ସେଇଟା ଆପଣଙ୍କ ପାଇଁ ଭଲ ହୋଇଥାଏ। ଆମ୍ବ ଅଦାର ଆଜି ପର୍ଯ୍ୟନ୍ତ କିଛି ପ୍ରାୟ କିସମ ଗୁଡ଼ିକ ବାହାରିନି, କିନ୍ତୁ ତାର ଗୋଟେ ମାତ୍ର କିସମ ଅଛି। ଗୋଟେ ହେଉଛି କୋଇମ୍ବାଟୁର 1 ଗୋଟେ କିସମ ଅଛି, ଆଉ ଗୋଟେ ହେଉଛି MDU 1 ଗୋଟେ କିସମ ଅଛି। ଓଡ଼ିଶାର ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ସେମାନେ ତ ଲୋକାଲ କିସମ, ଲୋକାଲ ତ କିସମ ତାର ତ କିଛି ନାହିଁ। ଏ ଯେଉଁ ଆମ୍ବ ଅଦାର ଯେଉଁ ସବୁ ଯାକ ମିଳୁଛି, ତାର କନ୍ଦ ଯେଉଁ ଲୋକାଲି ଯେଉଁଟା ମିଳୁଛି, ସେଟାକୁ ସେମାନେ ଲଗାଉଛନ୍ତି। ସାଧାରଣତଃ ଯଦି ଆପଣ ହେକ୍ଟର ପିଛା ଚାଷ କରୁଛନ୍ତି, ଆମର ସାଧାରଣତଃ 20ରୁ 25 କୁଇଣ୍ଟାଲ ତାର କନ୍ଦ ଦରକାର ହୋଇଥାଏ। ଏ ଯେଉଁ ଆମ୍ବ ଅଦାକୁ ଲଗାଇବା ପୂର୍ବରୁ ତାକୁ କ'ଣ କରିବେ ନା, ଆପଣଙ୍କର ଯେଉଁ ବାଲି ରହିଛି, ସେ ବାଲିର ପ୍ରସ୍ତରରେ ତାକୁ ଭଲ ଭାବରେ ଘୋଡ଼େଇ ଦିଅନ୍ତୁ ଏବଂ ତାପରେ କିଛିଟା ଛଣ ବିଛେଇ ଦିଅନ୍ତୁ। କ'ଣ ଏ ଛଣ ବିଛେଇବା ଦ୍ୱାରା, ଆପଣଙ୍କ ବାଲି ଆଉ ଛଣରେ ରହିବା ଦ୍ୱାରା ଏଇଟା ଥଣ୍ଡା ହେଇକି ରହିବ। ଥଣ୍ଡା ପରିବେଶ ରହିବା ଦ୍ୱାରା ଏଇଟା ଆପଣଙ୍କର ଯଦି ଆପଣ ଡାଇରେକ୍ଟ ନେଇକି ଆମ୍ବ ଅଦାକୁ ଲଗେଇଦେବେ ଯଦି ମେନ୍ ଫିଲ୍ଡରେ, ସେଇଟା ସାଙ୍ଗେ ସାଙ୍ଗେ ଗଜା ହୁଏନି। ସେଥିପାଇଁ ଏହାକୁ ବାଲି ଆଉ ଛଣର ପ୍ରସ୍ତର ଦେଇକି ରଖାଯାଏ, ଯାହାଦ୍ୱାରା କି ତାର ବିଭିନ୍ନ ପ୍ରକାର ସ୍ପ୍ରାଉଟ୍ ମାନେ ବାହାରିବ। ସ୍ପ୍ରାଉଟ୍ ମାନେ ତାକୁ କୁହାଯାଏ ଛୋଟ ଛୋଟ ଆଖି। ଗୋଟେ ଆମ୍ବୁଆ ଅଦା ପିଛା ଆପଣଙ୍କର ତିନି ତିନିଟା ଆଖି ନିହାତି ଭାବରେ ରହିବା ଦରକାର। ଆପଣଙ୍କର ସେ ସ୍ପ୍ରାଉଟ୍ ବାହାରି ସାରିଲା ପରେ ତାକୁ ଆପଣ ସିଡ୍ ଟ୍ରିଟମେଣ୍ଟ ନିହାତି ଭାବରେ କରନ୍ତୁ। ଆପଣଙ୍କର 1 କେଜି କନ୍ଦ ପିଛା ଦରକାର ହୋଇଥାଏ ଆମର 2 ଗ୍ରାମ କ୍ୟାପ୍ଟାନ୍ ଗୁଣ୍ଡ ବା 2 ଗ୍ରାମ କାର୍ବନଡାଜିମ୍ ପାଉଡ଼ରରେ ମଧ୍ୟ ଆପଣ ତାକୁ ଟ୍ରିଟମେଣ୍ଟ କରିପାରିବେ। ତ ତାକୁ କ'ଣ କରନ୍ତୁ ନା, 2 ଗ୍ରାମ କାର୍ବନଡାଜିମ୍କୁ 1 ଲିଟର ପାଣିରେ ମିଶାନ୍ତୁ ଏବଂ 1 କେଜି କନ୍ଦକୁ ସେଥିରେ ଆପଣ ବୁଡ଼ିକି ରହିବାକୁ ଦିଅନ୍ତୁ। 10 ମିନିଟ୍ ହୋଇସାରିଲା ପରେ ତାକୁ ସେ ପାଣିରୁ ନିଗାଡ଼ିକିନା ତାକୁ ଗୋଟେ ଛାଇ ଜାଗାରେ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ଶୁଖି ସାରିଲା ପରେ ତାପରେ ତାକୁ ମେନ୍ ଫିଲ୍ଡରେ ଲଗାଇବେ। ମେନ୍ ଫିଲ୍ଡ ଲଗାଇବା ପୂର୍ବରୁ ସାଧାରଣତଃ ଆପଣଙ୍କୁ 4ରୁ 5 ଥର ଓଡ଼ ଚାଷ କରିବାକୁ ପଡ଼ିଥାଏ। ଆପଣ ଜମିକୁ ସମ୍ପୂର୍ଣ୍ଣ ଭାବରେ ଟିକେ ଖରା ଟିକେ ଖାଇବା ପାଇଁ ଛାଡ଼ି ଦିଅନ୍ତୁ, କାରଣ ଖରା ଖାଇବା ଦ୍ୱାରା ତାର ଯେଉଁ ଛୋଟ ଛୋଟ ଜୀବାଣୁ ଗୁଡ଼ିକ ଥାଆନ୍ତି ମାଟିରେ, ସେଗୁଡ଼ା ସମ୍ପୂର୍ଣ୍ଣ ଭାବରେ ମରିଯାଇଥାନ୍ତି। ଯେହେତୁ ଆପଣ ଆମ୍ବ ଅଦା ପାଇଁ ଆମର ନିହାତି ଭାବରେ ସଢ଼ା ଗୋବର ଖତ ବହୁଳ ପରିମାଣରେ ଦରକାର ହୋଇଥାଏ। ସେଥିପାଇଁ ହେକ୍ଟର ପିଛା ଆପଣ 15ରୁ 20 ଟନ୍ ଆମର ସଢ଼ା ଗୋବର ଖତ ଦରକାର ହୋଇଥାଏ। ଓଡ଼ ଚାଷ କରିସାରିଲା ପରେ ଆପଣଙ୍କର ଯେଉଁ ରହୁଛି ସଢ଼ା ଗୋବର ଖତ, ତାକୁ ଭଲ ଭାବରେ ବିଛାଇ ଦିଅନ୍ତୁ ଏବଂ ମାଟିକୁ ଭଲ ଭାବରେ ସମତଳ କରିଦିଅନ୍ତୁ। ଖତ ସାରକୁ ସାଧାରଣତଃ ହେକ୍ଟର ପାଇଁ ଆମର ଦରକାର ହୋଇଥାଏ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 90 କେଜି ପଟାସ। ଏଇଟା ଆପଣଙ୍କର ହେକ୍ଟର ପିଛା ଦରକାର ହୋଇଥାଏ। ଯେଉଁ ଆମ୍ବୁଆ ଅଦା ଯେଉଁ ଆପଣ ଟ୍ରିଟମେଣ୍ଟ ଯେଉଁ କରିଥିଲେ ବା ବିଶୋଧିତ ଆମ୍ବୁଆ ଅଦାକୁ ସାଧାରଣତଃ ଆପଣ ଲଗାଇବା ସମୟରେ ତାକୁ ରିଜ୍ ଫରୋ ମେଥଡ଼ ବା ରିଜ୍ ଫରୋ ଯେଉଁ ସିଆର୍ ଯେଉଁ ଟାଣିକିନା ଯେଉଁ କରନ୍ତି, ସେଇ ସିଆର୍ ମେଥଡ଼ରେ ହିଁ ଆପଣ ଲଗାଇବେ। ତ ଯେତେବେଳେ ଲଗାଇବେ, ତାର ଗଛକୁ ଗଛ ଡିଷ୍ଟାନ୍ସ ବା କନ୍ଦକୁ କନ୍ଦ ଡିଷ୍ଟାନ୍ସ ରହିବା ଦରକାର ଆପଣଙ୍କର 30 ସେଣ୍ଟିମିଟର ଏବଂ ଧାଡ଼ିକୁ ଧାଡ଼ି ଡିଷ୍ଟାନ୍ସ ରହୁଥିବ ସେଇଟା 25 ସେଣ୍ଟିମିଟର। ତ ଏଇଭଳି ଉପାୟରେ ଆପଣ ଲଗାନ୍ତୁ ଏବଂ ଲଗାଇବା ସମୟରେ ଆପଣଙ୍କର ଯେଉଁ ଖତ ସାରରେ ଦେବେ, ଆପଣଙ୍କର ଯେଉଁ ରହିଛି 30 କେଜି ଯବକ୍ଷାରଜାନ ପ୍ଲସ୍ ପୁରା ଆପଣଙ୍କର ଫସ୍ଫରସ୍ 30 କେଜି ପ୍ଲସ୍ ଆପଣଙ୍କର 45 କେଜି ପଟାସକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଆମ୍ବ ଅଦା ଆମର ଅମଳ ହେବା ପାଇଁ 7 ମାସ ପର୍ଯ୍ୟନ୍ତ ଟାଇମ୍ ଲାଗିଯାଇଥାଏ। ତ ସେଇ ଟାଇମ୍କୁ ଆପଣ ହିସାବରେ ରଖିକି ସେଇ ହିସାବରେ ଆଉ ଯେଉଁ second dose, third dose fertilizer ଦେବେ। ଫାର୍ଷ୍ଟ ଡୋଜ୍ ଦେଇସାରିଲା ପରେ ଯେଉଁ ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଦେବେ, ସେଇଟା ଆପଣଙ୍କର 50 ଦିନ ପରେ ଆପ୍ଲାଏ କରାଯାଏ। ତ 50 ଦିନ ପରେ ଯେଉଁଟା ଆପ୍ଲାଏ କରିବେ, ଆଗରୁ ଆପଣ ଦେଇଦେଇଥିଲେ 30 କେଜି ଯବକ୍ଷାରଜାନ, 30 କେଜି ଯବକ୍ଷାରଜାନରୁ ତାକୁ ମଧ୍ୟ ସେଥିରୁ ଭାଙ୍ଗିକିନା ତାକୁ ଆପଣ 15 କେଜି ଯବକ୍ଷାରଜାନ ପ୍ଲସ୍ ଯେଉଁ 45 କେଜି ପଟାସ ତାର ତାକୁ ସମ୍ପୂର୍ଣ୍ଣ ଭାବରେ ଆପ୍ଲାଏ କରିଦିଅନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ତାପରେ ଯେତେବେଳେ ଆପଣଙ୍କର 70 ଦିନରେ ଯେତେବେଳେ ଗଛ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କର ଆଉ ଯେଉଁ ଅବଶିଷ୍ଟାଂଶ ପଡ଼ିପଡ଼ୁଛି 15 କେଜି ଯବକ୍ଷାରଜାନ, ତାକୁ ଭଲ ଭାବରେ ଆପ୍ଲାଏ କରନ୍ତୁ। ସାଧାରଣତଃ ଯେତେବେଳେ ଆପଣଙ୍କର ଫାଷ୍ଟ ଫର୍ଟିଲାଇଜର ଯେତେବେଳେ ଆପ୍ଲାଏ କରୁଛନ୍ତି ବା ଫାଷ୍ଟ ଖତ ସାର ପରିଚାଳନା କରୁଛନ୍ତି, ସେଇ ଟାଇମ୍ରେ କୋଡ଼ା ଘଷା କରିବାକୁ ଜମାରୁ ଭୁଲନ୍ତୁନି। କୋଡ଼ା ଘଷା ନିହାତି ଭାବରେ କରନ୍ତୁ ଏବଂ ଅନାବାଦୀ ଘାସ ଯେତିକି ଭାବରେ ଅଛି ତାକୁ ଭଲ ଭାବରେ ବାଛି ଦିଅନ୍ତୁ। ଆପଣ ଯେହେତୁ ସିଆର୍ ସିଷ୍ଟମରେ କରିଛନ୍ତି, ତାଙ୍କୁ ପାଣିର ସାଧାରଣତଃ ପାଣି ବହୁଳ ପରିମାଣରେ ଜମିଥାଏ। ସେଥିପାଇଁ ଆପଣଙ୍କର ସବୁବେଳେ ଯେଉଁ ନିଗିଡ଼ା ଜମି, ଯେଉଁ ନିଗିଡ଼ା ଜମିକୁ ନିହାତି ଭାବରେ ତାକୁ ଚୟନ କରିବେ। କାରଣ କନ୍ଦ ଯଦି ଆପଣଙ୍କର ପଚିଗଲା, ତ ଆପଣ ଯଦି ମୁଖ୍ୟ ଫସଲଟି ପଚିଗଲା, ତାହେଲେ ଆପଣ ନିହାତି ଭାବରେ ଆପଣ ଯେଉଁ ଲାଷ୍ଟ ଯେଉଁ ଫସଲ ପାଇବେ ସେଇଟା ମୂଳରୁ ପାଇପାରିବେ ନାହିଁ। ସେଥିପାଇଁ ଏ ଯେଉଁ କନ୍ଦ ଯେଉଁ ପଚି ଯାଉଛି ତା ଉପରେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ। ଏବଂ ଆମ୍ବ ଅଦାରେ ଆମର ସାଧାରଣତଃ ବିଶେଷ ଭାବରେ ରୋଗ ପୋକ କିଛି ଦେଖାଯାଏ ନାହିଁ, କିନ୍ତୁ ତାର ରୋଗ ହିସାବରେ ସାଧାରଣତଃ ଆପଣଙ୍କର ପତ୍ରରେ ଦାଗ ଗୋଟେ ଦେଖାଯାଏ। ସେ ପତ୍ର ଦାଗକୁ ଇଏ କରିବା ପାଇଁ ଆପଣ ଡିଥେନ୍ M45 ତାକୁ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କର ଏଇ ଯେଉଁ କନ୍ଦ ଯେଉଁ ପଚି ଯାଉଛି, ସେଇ ଟାଇମ୍ ଯେଉଁ କନ୍ଦଟା ଯେଉଁ ଆପଣଙ୍କର ପଚି ଯାଉଛି, ଆପଣ ଯଦି ସିଡ୍ ଟ୍ରିଟମେଣ୍ଟ ଯଦି କରିଥିବେ ଭଲ, ଯଦି ବି ସିଡ୍ ଟ୍ରିଟମେଣ୍ଟ ମୂଳରୁ ଯଦି କରିନଥିବେ, ତାହେଲେ ଯେତେବେଳେ ଗଛଟି ଆପଣଙ୍କର 40ରୁ 45 ବା 45ରୁ 50 ଦିନର ହେଇଯିବ, ସେଇ ଟାଇମ୍ରେ ଆପଣ ଗଛକୁ ଡ୍ରେଞ୍ଚିଂ ମଧ୍ୟ କରିପାରିବେ। ଗଛକୁ ଡ୍ରେଞ୍ଚିଂ କରିବା ପାଇଁ ଆପଣ ବାଭିଷ୍ଟିନ୍ ଗୁଣ୍ଡ 2 ଗ୍ରାମ 1 ଲିଟର ପାଣିରେ ମିଶାଇକିନା ତାକୁ ମଧ୍ୟ ଗଛକୁ ଚାରିପଟେ ତାକୁ ଡ୍ରେଞ୍ଚ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ମୂଳ ପଚା ରୋଗରୁ ଗଛକୁ ରକ୍ଷା କରିପାରିବେ। ତ ସାଧାରଣତଃ ପୋକ ହିସାବରେ ଆମର ସେଇ ପୋକଟି ଆପଣ ସାଧାରଣତଃ ରାତିରେ ହିଁ ଓନ୍ଲି ଆଟାକ୍ କରିଥାଏ, ଯେଉଁଟାକି ଦେଖିବେ ତାର ଯେଉଁ ଲାଳ ଯେଉଁ ରହିଥାଏ ସେଇ ଯେଉଁ ପତ୍ର ଉପରେ, ସେଇଟା ଟିକେ ଅଙ୍କା ବଙ୍କା ହୋଇକିନା ହିଁ ଦେଖିବେ ସକାଳୁ ସେ ଲାଳ ଗୁଡ଼ିକ ହେଇଯାଇଥିବ। ସେ ପୋକଟା ସେଇ ଲାଳ ସବୁ କ୍ରିଏଟ୍ କରେ ଏବଂ ନିହାତି ଭାବରେ ସେ ଯେଉଁ ଆପଣଙ୍କର ପତ୍ର ରହୁଛି ସେଠି ଅଣ୍ଡା ମଧ୍ୟ ଦେଇଥାଏ। ସେଥିପାଇଁ ସେଇ ପୋକର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ଆପଣ ଆମର ଯେଉଁ ବଜାରରେ ମିଳୁଛି ଟ୍ରାଇଆଜୋଫସ୍, ତାକୁ 1 ml 1 litre ପାଣି ମିଶାଇକିନା ସ୍ପ୍ରେ କରନ୍ତୁ। ଏବଂ ଟ୍ରାଇଆଜୋଫସ୍ ସହିତ ଯଦି ନିମ୍ବ ତେଲ ଯଦି କିଛିଟା ଆପ୍ଲାଏ କରୁଛନ୍ତି 5 ml, ତାକୁ ସେଥିରେ 1 ଲିଟର ପାଣି ମିଶାଇକିନା ହିଁ ସେଇ ଦୁଇଟାକୁ ମିଶେଇକି ତାକୁ ସ୍ପ୍ରେ କରିବେ। ଯେଉଁ ସ୍ପ୍ରେ କରିବେ ତାକୁ ସାଧାରଣତଃ ବା ସନ୍ଧ୍ୟା ଟାଇମ୍ରେ ହିଁ ଆପ୍ଲାଏ କରିବେ, କାରଣ ଯେତେବେଳେ ପୋକଟି ସେ ଗଛ ଉପରେ ଅଣ୍ଡା ଦେବାକୁ ଆସିବ, ସେଇ ଟାଇମ୍ରେ ସେ ସେଇ ଔଷଧକୁ ଖାଇକିନା ହିଁ ମରିଯାଇଥାଏ। ଦେଖିବେ କି କେତେବେଳେ ଆପଣଙ୍କର ଅମଳ ପାଇଁ କେତେବେଳେ ସ୍ୱାଭାବିକ ହେବ ନା, ଯେତେବେଳେ ଦେଖିବେ କି ଆପଣଙ୍କର ଅଦାରେ ଯେମିତି ଦେଖିବେ କି ଗଛଟି ଆପଣଙ୍କର ବ୍ରାଉନ୍ କଲର୍ର ହେଇକିନା ଗଛଟି କ'ଣ କରିବ ନା ତଳ ଆଡ଼କୁ ମୁହାଣିଆ କରିବା ଷ୍ଟାର୍ଟ କରିବ ଏବଂ ଗଛଟି ଫାଷ୍ଟ କ'ଣ କରିବ ନା ହଳଦିଆ ରଙ୍ଗରେ ପରିଣତ ହେବ। ତାପରେ ସେଇଟା କ୍ରମଶଃ ବାଦାମୀ ରଙ୍ଗରେ ପରିଣତ ହେଇକିନା ଗଛ ଗୁଡ଼ିକ ଫାଷ୍ଟ ମରିବା ଷ୍ଟାର୍ଟ କରିବ। ତ ସେଇଟା ହେଉଛି ଆପଣଙ୍କର ଅମଳ କରିବାର ପ୍ରକୃଷ୍ଟ ସମୟ। ତାପରେ ଯେତିକି ଅଦାରେ ଯେତିକି ଆପଣଙ୍କର କାଦୁଅ ଲାଗିଛି ବା ଯାହା ବି ଲାଗିଛି, ତାକୁ କ'ଣ କରିବେ ନା ପରିଷ୍କାର ପାଣିରେ ଧୋଇକିନା ତାକୁ ପୋଛିଦେବେ ଏବଂ ତାକୁ ଗୋଟେ ଭଲ ଜାଗାରେ କ'ଣ କରିବେ ନା ଶୁଖେଇଦେବେ। ତାପରେ ଏଇଟା ଆପଣଙ୍କର ସାଧାରଣତଃ ଆପଣ ପାଖ ମାର୍କେଟରେ ତାକୁ ବିକ୍ରି କରିଦେଇପାରିବେ, ନହେଲେ ଆପଣଙ୍କର ଘରେ ମଧ୍ୟ ସାଇତି ରଖିଦେଇପାରିବେ। ଯେହେତୁ ହେକ୍ଟର ହେକ୍ଟର ପିଛା ଚାଷ କରୁଛନ୍ତି, ଆପଣ ନିହାତି ଭାବରେ ଆମ୍ବ ଅଦାରୁ 15ରୁ 20 ଟନ୍ ପର୍ଯ୍ୟନ୍ତ ଅମଳ ମଧ୍ୟ ପାଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ପୋଲସରା ଗ୍ରାମର ଚାଷୀ ମହେନ୍ଦ୍ର ପାଣିଗ୍ରାହୀ। ସେ ଗାଈ ଗୋରୁଙ୍କୁ ଦେଖାଯାଉଥିବା ବଜବଜିଆ ରୋଗର ପ୍ରତିକାର ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତି।
ପ୍ରଥମରେ ଆମର ଦେଶ ଭାରତ ଗୋଟେ ପଶୁ ସମ୍ପଦ ବହୁଳ ଦେଶ। ସେଥିମଧ୍ୟରୁ ଓଡ଼ିଶା ରାଜ୍ୟରେ ପଶୁ ସମ୍ପଦ ଭିତରେ ଆମର ଗାଈ, ଗୋରୁ, ମଇଁଷି, ବାଛୁରୀ, ଛେଳି, ମେଣ୍ଢା, କୁକୁଡ଼ା ଇତ୍ୟାଦିଙ୍କ ଉପରେ ନିର୍ଭର 80%ରୁ ଅଧିକ ଚାଷୀ। ଯେହେତୁ ଏଇଟା ଏକ କୃଷି ବହୁଳ ରାଜ୍ୟ ଏବଂ କୃଷି ଏବଂ ତାହାର ସାମୂହିକ ଭାବରେ ଗାଈ ଗୋରୁ ପାଳନ, ଗୋପାଳନ, ଛେଳି ପାଳନ, କୁକୁଡ଼ା ପାଳନ ଉପରେ ଅତ୍ୟଧିକ ଚାଷୀ ନିର୍ଭରଶୀଳ ଥାନ୍ତି। ପଶୁ ସମ୍ପଦ ଓ ପ୍ରାଣୀ ବିକାଶର ଦିଗରେ ଅତ୍ୟଧିକ ଆମକୁ ଦୃଷ୍ଟି ଗୋଚର କରିବାକୁ ପଡ଼ିଥାଏ। ସେଇ ମଧ୍ୟରୁ ଯଦି ଆମେ ଦେଖିବାକୁ ଯାଉଛେ କୃଷି ସମ୍ପଦର ବିକାଶ, ତାହିଁ ସେଥିମଧ୍ୟରୁ ଗୋଟେ ମୁଖ୍ୟ ହେଉଛି ତାଙ୍କର ରୋଗର ନିରାକରଣ। ବିଭିନ୍ନ ପ୍ରକାର ରୋଗ ଆମର ଦେଖାଯାଇଥାଏ ଗୋପାଳନ କ୍ଷେତ୍ରରେ କୃଷକମାନଙ୍କୁ। ସେଇ ମଧ୍ୟରୁ ମୁଖ୍ୟତଃ କେତୋଟି ଜରୁରୀ ରୋଗ ଥାଏ: ସାହାଣ, ବଜବଜିଆ, ଫାଟୁଆ, ଏଣ୍ଟରୋଟକ୍ସିମିଆ ଛେଳି କ୍ଷେତ୍ରରେ, କୁକୁଡ଼ା କ୍ଷେତ୍ରରେ ରାଣୀକ୍ଷେତ ରୋଗ। କିନ୍ତୁ ଏଇମାନଙ୍କ ଭିତରୁ ଗୋଟେ ସିରିୟସ୍ ବା ଅତି ଗୁରୁତର ଧରଣର ରୋଗ ଯାହାକି ଆମର ବାଛୁରୀ ଏବଂ ଗାଈମାନଙ୍କରରେ ଦେଖାଯାଏ, ତାହା ହେଉଛି ଏକ ବଜବଜିଆ ରୋଗ। ତାହା ଏକ ଜୀବାଣୁଜନିତ ରୋଗ ଥାଏ। କ୍ଲୋଷ୍ଟ୍ରିଡିୟମ୍ ପେରଫ୍ରିଜେନ୍ସ ନାମକ ଏକ ଜୀବାଣୁ ଏହି ରୋଗକୁ କରିଥାଏ। ଏହି ରୋଗରେ ପ୍ରଥମତଃ
ଭୀଷଣ ଜ୍ୱର ହୁଏ, ଗୋରୁ କିଛି ଖାଏ ନାହିଁ। ଶତକଡ଼ା 95 ଭାଗ ବାଛୁରୀଙ୍କର ପଛ ଗୋଟିଏ ବା ଦୁଇଟି ଗୋଡ଼ର ଫଡ଼ିଆର ମାଂସପେଶୀରେ ଲକ୍ଷଣ ଦେଖାଦିଏ। ଅବଶିଷ୍ଟ 5 ଭାଗ ବାଛୁରୀଙ୍କର ଆଗରେ ଗୋଡ଼ ଚଟୁଆର ମାଂସପେଶୀ ଆକ୍ରାନ୍ତ ହୁଏ। ଗୋଡ଼ର ଜଙ୍ଘଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଫୁଲିଯାଏ ଏବଂ ଛୁଇଁଲେ ଗରମ ଲାଗେ, ଚାଲିବାରେ ବି କଷ୍ଟ ହୁଏ। ଫୁଲା ଜାଗାକୁ ଚିପିଲେ ସେଥିରେ ପବନ ଥିବାରୁ ବଜବଜ ଶବ୍ଦ ହୁଏ, ତେଣୁ ଏହାକୁ ବଜବଜିଆ ରୋଗ ବୋଲି କୁହାଯାଏ। ଫୁଲିବା ସ୍ଥାନ ଚମଡ଼ାର ରଙ୍ଗ କଳା ଦେଖାଯାଏ। ଆସ୍ତେ ଆସ୍ତେ ଚମଡ଼ା ଫାଟିବା ଦାଗମାନ ଦେଖାଯାଏ। ବାଛୁରୀ ଗୋଟିଏ ସ୍ଥାନରୁ ଉଠି ଚଳପ୍ରଚଳ ହୋଇପାରେ ନାହିଁ।
ଅଧିକ ସମୟ ସେ ଶୋଇବାକୁ ଚାହିଁଥାଏ, ଚାଲିବାରେ ତାକୁ କଷ୍ଟ ଅନୁଭବ ହୁଏ।
ଲକ୍ଷଣ ଦେଖାଦେବା ପରେ ତୁରନ୍ତ ଚିକିତ୍ସା ଆରମ୍ଭ ନ କଲେ ଆକ୍ରାନ୍ତ ପଶୁଟି 24ରୁ 48 ଘଣ୍ଟା ମଧ୍ୟରେ ମୃତ୍ୟୁ ମୁଖରେ ପଡ଼େ।
ଏବଂ ତାହାର ଅତି ଶୀଘ୍ର ତାର ଟ୍ରିଟମେଣ୍ଟ ବା ଚିକିତ୍ସା କରିବା ଉଚିତ, କାହିଁକି ନା ଏହି ରୋଗ ଏକ ସଂକ୍ରାମକ ରୋଗ ଅଟେ ଏବଂ ଏହି ରୋଗରେ ଗୋଟିଏ ଗାଈକୁ ଯଦି ଆକ୍ରମଣ ହେଲା, ତାହେଲେ ତାର ଗୁହାଳରେ ଥିବା ସମସ୍ତ ଗାଈ ଅତି କମ୍ ସମୟରେ ସଂକ୍ରମିତ ହୋଇଯାଇଥାନ୍ତି। ଅତି ଶୀଘ୍ର ଆମକୁ ତାର ଚିକିତ୍ସା କରିବା ଅତ୍ୟନ୍ତ ଜରୁରୀ ପଡ଼ିଯାଇଥାଏ। ଚିକିତ୍ସା କ୍ଷେତ୍ରରେ ପ୍ରଥମତଃ ଆମେ ତାକୁ ଆଣ୍ଟିବାୟୋଟିକ୍ ଏବଂ pain killer injection, vitamin injection ଦେଉ। କିନ୍ତୁ ଏଥିରେ ମୁଖ୍ୟ ହେଉଛି ଆମର ସେଇ ଯେଉଁ ଜାଗାଟି, ଯେଉଁ ଜାଗାରେ ସୁଜନ ହେଇଥାଏ ବା ଯେଉଁଠି ଜୀବାଣୁ ଗ୍ରୋଥ୍ କରିଥାଏ, ସେ ଜାଗାକୁ ଆମକୁ କାଟିବାକୁ ପଡ଼ିଥାଏ ବା ଖୋଲା ରଖିବାକୁ ପଡ଼ିଥାଏ, ଯଦ୍ୱାରା କି ଜୀବାଣୁଟି ଅତି ଆଉ ଅଧିକ ଗ୍ରୋଥ୍ କରିପାରିବ ନାହିଁ। ତ ସେଇ ଜାଗାରେ ଆମକୁ ପୋଟାସିୟମ୍ ପରମାଙ୍ଗାନେଟ୍ କିମ୍ବା 2% ହାଇଡ୍ରୋଜେନ୍ ପେରକ୍ସାଇଡ୍ ଦ୍ୱାରା ସେ ଜାଗାକୁ ଆମକୁ ସଫା କରିବାକୁ ପଡ଼େ ଏବଂ ଅନ୍ୟାନ୍ୟ ଚିକିତ୍ସା ମାଧ୍ୟମରେ ଆମେ ଜୀବଟାକୁ ବଞ୍ଚେଇ ପାରିବା। କିନ୍ତୁ ଟ୍ରିଟମେଣ୍ଟ ଚିକିତ୍ସା ଅପେକ୍ଷା ଆମକୁ ଅତ୍ୟନ୍ତ ଗୁରୁତ୍ୱ ଦେବା ଉଚିତ ତାର ଟୀକାକରଣ ଉପରେ, କାରଣ ଟୀକାକରଣ ହିଁ ମୁଖ୍ୟ ଏବଂ ତାର ସ୍ୱଚ୍ଛତା ଉପରେ। ସେଇ ଯେଉଁ ଗାଈ ଗୁହାଳରେ ରହୁଛି, ସେ ଗୁହାଳଟି ନିହାତି ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ। ତାକୁ ବର୍ଷକୁ ଦୁଇଥର ଏହି ଟୀକା ଦ୍ୱାରା ଟୀକାକରଣ କରିବା ଉଚିତ।
ବର୍ଷା ଋତୁ ଆରମ୍ଭର 2 ମାସ ପୂର୍ବରୁ ବାଛୁରୀମାନଙ୍କ ବେକର ଚମଡ଼ା ତଳେ ପ୍ରତିଷେଧକ ଟୀକା 5 ମିଲି କରି ଇଞ୍ଜେକ୍ସନ ଦିଆଯାଏ ଏବଂ 10 ଦିନ ପରେ ପୁନଶ୍ଚ ଆଉ 5 ମିଲି ଟୀକା ବୁଷ୍ଟର ଭାବେ ଦେଲେ ବର୍ଷେ ପର୍ଯ୍ୟନ୍ତ ଏ ରୋଗ ହୋଇନଥାଏ।
ତ ଯଦି ଆମେ ଟୀକାକରଣ, ନିୟମିତ ଟୀକାକରଣ, କୃମିକରଣ ଏବଂ ପରିଷ୍କାର ପରିଚ୍ଛନ୍ନତା ଉପରେ ଦୃଷ୍ଟି ଦେଉଛେ, ତାହେଲେ ଆମେ ଏହି ରୋଗକୁ ରୋକିପାରିବା ଏବଂ ଆମର ଗାଈ ଗୋରୁ ସମସ୍ତଙ୍କୁ ଆମେ ଏହି ରୋଗରୁ ବଞ୍ଚେଇକି ରଖିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155।
ଆପଣଙ୍କ ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏହି ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା producer Annadata, News 18 Odia, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣା ହେଉଛି p18annadataodia@nw18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।